ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କାରଣ ନବଦିନାତ୍ମକ ଯାତ୍ରା ଅନ୍ତିମ ଚରଣରେ ପହଞ୍ଚିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ ଆସୁଛି, ଯେତେବେଳେ ନନ୍ଦିଘୋଷ ରଥ ଆଜି ଦକ୍ଷିଣ ମୋଡ଼ ନେବ। ଏନେଇ ନନ୍ଦିଘୋଷ ରଥ ଗଡ଼ିବା ଆରମ୍ଭ ହୋଇଛି। ଆଜ୍ଞାମାଳ ଆସିବା ପରେ ନାକଚଣ ଦ୍ୱାରରେ ଗତକାଲି ତାଳଧ୍ୱଜ ଏବଂ ଦେବଦଳନ ଲାଗିଛି। ବର୍ତ୍ତମାନ ସମୟରେ ନନ୍ଦିଘୋଷ ରଥ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନନ୍ଦିଘୋଷ ରଥ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଦକ୍ଷିଣ ମୋଡ଼ କରାଯିବ, ଏଥିପାଇଁ ରଥକୁ ଟାଣି ଟାଣି ନିଆଯାଉଛି। ଏ ଚିତ୍ର ଆସୁଛି ପୁରୀରୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ କହିପାରିବା ଗତକାଲି ଦୁଇଟି ରଥ ଟଣାଯାଇଥିଲା ଏବଂ ନାକଚଣା ଦ୍ୱାରେ ଯାହାକି ଦଣ୍ଡାୟମାନ ଥିଲା, ଆଜି ନନ୍ଦିଘୋଷ ରଥକୁ ଟଣାଯାଇଛି ଏବଂ ଇଏ ବର୍ତ୍ତମାନ ଦକ୍ଷିଣ ମୋଡ଼ ନେଉଛନ୍ତି, ନନ୍ଦିଘୋଷ ରଥ ନେଉଛନ୍ତି। କାହିଁକିନା ଯେହେତୁ ଇଏ ଗୋଟେ ବାହୁଡ଼ା ପ୍ରସ୍ତୁତିର ପ୍ରକ୍ରିୟା ରହିଛି ଯେ ତିନି ରଥକୁ ଯେଭଳି ଭାବରେ ସିଂହଦ୍ୱାର ଅର୍ଥାତ୍ ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ରହିଛି ତାର ନାକଚଣା ଦ୍ୱାରକୁ ଆସିବ। ମୋ ସହିତ ବିଜୟ ମହାପାତ୍ର ଅଛନ୍ତି, ଯେ କି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି। ତ ଆଜି ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି।
ଦେଖନ୍ତୁ, ପ୍ରଭୁଙ୍କର ତିନୋଟି ଯାକ ରଥ କାଲି ଦକ୍ଷିଣ ମୋଡ଼ ହେଇପାରିନଥିଲା। ହେରାପଞ୍ଚମୀ ବାସି ଦକ୍ଷିଣ ମୋଡ଼ ବିଧି। ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଇସାରିଲା ପରେ ବଳଭଦ୍ରଙ୍କ ରଥ ଦକ୍ଷିଣ ମୋଡ଼ ହେଲା। ସମୟ ଅତିବାହିତ ହେଇଯାଇଥିବାରୁ ପ୍ରଭୁ ଜଗନ୍ନାଥଙ୍କ ରଥ କାଲି ହେଇପାରିନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଆଜି 9ଟାରେ ନିର୍ଦ୍ଧାରିତ ସମୟ ଜିଲ୍ଲାପାଳ ଦେଇଥିଲେ। ଆଜି 9ଟାରେ ରଥ ଭିଡ଼ା ଚାଲିଛି। ଆଉ ଘଣ୍ଟାଏ ଭିତରେ ପ୍ରଭୁଙ୍କର।
ସମସ୍ତଙ୍କ ମନରେ ଥାଏ ଦକ୍ଷିଣ ମୋଡ଼ ଏବଂ ରଥ ମୋଡ଼, ଇଏ ଯୋଉ ପ୍ରକ୍ରିୟାଟା କ'ଣ ଥାଏ? ସମସ୍ତେ ଗୋଟେ କରନ୍ତି ଯେ ମୋଡ଼ଟା କ'ଣ ନିଏ, ରଥ ତ ପୁଣି ଗଡ଼ିବ, ତାର ମୋଡ଼ଟା କ'ଣ ଥାଏ?
ମୋଡ଼ ମାନେ ଗୋଟେ ପଟ ତାର ଆଗ ପଟଟା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପଟକୁ ହେଇଥିବ, ସେ ଆଗ ପଟଟାକୁ ମୋଡ଼ିକିରି ପୁଣି ସିଂହଦ୍ୱାର ପଟକୁ କଲେ ତ ପ୍ରଭୁ ବିଜେ କରିବେ ସିଂହଦ୍ୱାରକୁ ନା। ଆଉ ରଥ ଆମର ପଛୁଆ ଭିଡ଼ା ହବନି ନା, ଇଏ ତ ରୁକୁଣା ରଥ ନୁହଁ ପଛୁଆ ଭିଡ଼ା ହବ। ଇଏ ପ୍ରଭୁଙ୍କ ରଥ ଆଗ ପଟଟାକୁ ପୁଣି ମୋଡ଼ିକିରି କରିବାକୁ ପଡ଼ିବ ରଥରେ, ସେଇ ଅନୁସାରେ ମୋଡ଼ ଦିଆଇକିରି ବୁଲିବ ସିଏ। ବର୍ତ୍ତମାନ ମୋଡ଼ ଦିଆଇ ବୁଲୁଛି।
ବାହୁଡ଼ା ପାଇଁ ମହାପ୍ରଭୁ ପ୍ରସ୍ତୁତ ହେଲେଣି।
ହଁ, ନିଶ୍ଚିତ ଭାବରେ ଆସନ୍ତା ଶନିବାର ଦିନ ପ୍ରଭୁ ବାହୁଡ଼ା ଯାତ୍ରା କରିବେ। ଆମର ରଥ ସିଂହଦ୍ୱାର ଲାଗିଗଲା ପରେ ଆମର ମନରେ ଟିକେ ଆତ୍ମସନ୍ତୋଷ ଆସିବ ଯେ ପ୍ରଭୁ ସୁରୁଖୁରୁରେ ତାଙ୍କ ଯାତ୍ରା ସାରିଲେ।
ନିହାତି ମୋ ସହିତ ନାରାୟଣ ମହାରଣା ମଧ୍ୟ ଅଛନ୍ତି। ନାରାୟଣ, ଆଜି ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଉଛି, ଯାହାକି ବିଜୟ ମହାପାତ୍ର କହୁଥିଲେ ଯେତେବେଳେ ରଥ ଦକ୍ଷିଣ ମୋଡ଼ ଯାଏ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଭୟ ଥାଏ ଯେ ମହାପ୍ରଭୁ ଯୋଉ ନିର୍ମାଣ କରିଛି ରଥଟି ସେ ସୁରୁଖୁରୁରେ ଯାଉ।
ଦକ୍ଷିଣ ମୋଡ଼ରେ ଆମେ ଯେଉଁ ଭୟ କରୁଛେ, ଦକ୍ଷିଣ ମୋଡ଼ ମାନେ ଦକ୍ଷିଣ ମୋଡ଼ ଯେମିତି ହେଲେ ହବ। ଦକ୍ଷିଣ ମୋଡ଼ ରଥ ଦକ୍ଷିଣ ମୋଡ଼ ଯେତେବେଳେ ପାରି ହେଇଯିବ ରଥର।
ଆମେ ପ୍ରତିକ୍ରିୟା ନେଉଥିଲେ, ତାରି ଭିତରେ ଦେଖନ୍ତୁ ଯେଭଳି ଭାବରେ ନାରାୟଣ ମହାରଣା କହୁଥିଲେ ଯେ କିଭଳି ଭାବରେ ରଥକୁ ଦକ୍ଷିଣ ମୋଡ଼ ନିଆଯାଇଥାଏ, ତାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତାର ଭିତରେ ଆସନ୍ତାକାଲି ମଧ୍ୟ ସନ୍ଧ୍ୟା ଦର୍ଶନ ରହିଛି ଏବଂ ତାରି ପୂର୍ବରୁ ସନ୍ଧ୍ୟା ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଇଏ ପ୍ରକ୍ରିୟା ଦେଖନ୍ତୁ ସିଧାସଳଖ ଭାବେ ଯେଭଳି ଭାବରେ ଇଏ ଯେଉଁ ପ୍ରକ୍ରିୟା ରହିଛି, ଇଏ ନନ୍ଦିଘୋଷ ରଥକୁ ଟଣାଯାଉଛି, ଦକ୍ଷିଣ ମୋଡ଼ କରାଯାଉଛି। ଇଏ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏ ରଥ ଆସିଛି, ବଡ଼ଶଙ୍ଖ ଠାରୁ ପୁଣି ତାକୁ ମୋଡ଼ ଦିଆଯିବ ଏବଂ ସିଧାସଳଖ ଭାବେ ଇଏ ଯେଉଁ ମୋଡ଼ ତାର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି ମୋଡ଼ର, ଆମେ ତାହା ସିଧାସଳଖ ଭାବେ ଦେଖୁଥିଲେ ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ ଦିଆଯାଉଛି।
ଜୟ ଜଗନ୍ନାଥ। ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ଦିଆଯାଉଛି, ଆଉ ମୋଡ଼ ପଡ଼ୁଛି। ମୋଡ଼ ପଡ଼ିବା ହେତୁ ରଥ ଟିକେ ଲେଟ୍ ହେଉଛି, ତାପରେ ଏମିତି ଲାଗିବ। ଜୟ ଜଗନ୍ନାଥ।
ମୋଡ଼ଟା କେମିତି ଦିଆଯାଇଥାଏ?
ମୋଡ଼ ଆମର ବାଁ ପଟକୁ ଖାଉଥିଲେ ଡାହାଣ ପଟକୁ ମୋଡ଼ଟା ଦିଆହେବ। ଜୟ ଜଗନ୍ନାଥ।
ବିଶେଷ ଭାବେ ଚକା ତଳେ ଯୋଉ କାଠ ଦିଆଯାଇଥାଏ, ଧୀରେ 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 ମୋଡ଼ ଖାଏ।
ସେ ଫାଳି ତ ବେଶୀ ମୋଡ଼ ଖାଇବାକୁ ଦରକାର ବୋଲେ ସେ ଫାଳିଟା ଦିଆଏ, ନହେଲେ ସେଇ ଆମର ଦଉଡ଼ି ସାହାଯ୍ୟରେ ମୋଡ଼ ହେଇଯାଏ।
ଏବଂ କିଛି ଆଗକୁ ଭିଡ଼ା ଯାଇଥାଏ, ପୁଣି ପଛକୁ ଭିଡ଼ା ଯାଇଥାଏ।
ହଁ, ଏପଟ ଗୁଣ୍ଡିଚାର ଦକ୍ଷିଣ ମୋଡ଼ ଆଜ୍ଞା ସେଇଆ, ଆଗ ଅଧେ ଆଗକୁ ଅଧେ ପଛକୁ ଏମିତି ହବ।
ନିହାତି ଇଏ ଯେତେବେଳେ ଗୁଣ୍ଡିଚା ଘର ମୋଡ଼ ଦିଆଯାଇଥାଏ ସେ ସମୟରେ କିଛି ଆଗକୁ ଯାଇଥାଏ, କିଛି ପଛକୁ ଯାଇଥାଏ। ଦେଖନ୍ତୁ ଯେଭଳି ଭାବରେ ଆଗକୁ ମୋଡ଼ା ଯାଉଥିଲା, ଏବେ ପଛକୁ ମୋଡ଼ା ଯାଉଛି। ମୋ ସହିତ ସୁଦର୍ଶନ ମେକାପ ଅଛନ୍ତି। ସୁଦର୍ଶନ ବାବୁ, ରଥକୁ ମୋଡ଼ ଦିଆଯାଉଛି, ଇଏ ଯେ ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି।
ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼। ଇଏ ବର୍ତ୍ତମାନ କାଲି ଆସନ୍ତାକାଲି ଦୁଇ ଗୋଟି ରଥ, ମା ସୁଭଦ୍ରା ଏବଂ ବଡ଼ଠାକୁରଙ୍କ ରଥ ଦକ୍ଷିଣୀ ମୋଡ଼ କରାଯାଇଥିଲା। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଦକ୍ଷିଣୀ ମୋଡ଼ କରାଯାଉଛି। ଏ ଆଗ ପଛ ଆଗ ପଛ କରାଯାଇକିରି ବର୍ତ୍ତମାନ ଇଏ ଦକ୍ଷିଣୀ ମୋଡ଼ କରାଯିବ। ଏ 4-5 ମୋଡ଼ ସରିଲା ପରେ ଇଏ ଠିକ ଜାଗାରେ ଯାଇ ପହଞ୍ଚିଯିବ।
ନିହାତି ଭାବରେ ସୀମାଞ୍ଚଳ, ନାକଚଣା ଦ୍ୱାର ନିକଟରେ ଲାଗିବ ନନ୍ଦିଘୋଷ ରଥ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କାଲି ତାଳଧ୍ୱଜ ଦେବଦଳନ ରଥ ଯାହାକି ଆଗେମଳା ଆସିବା ପରେ ନାକଚଣା ଦ୍ୱାରରେ ଲାଗିସାରିଛି। ଆଜି ନନ୍ଦିଘୋଷ ରଥ ଗଡ଼ିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ସୀମାଞ୍ଚଳ।